ମୁଁ ଶୁଭମ ସୌମ୍ୟଜିତ ଶତପଥୀ କହୁଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 8, ଭୁବନେଶ୍ୱରରୁ। ବହୁତ ଖୁସି ଅଛି। ମୁଁ ଯେତିକି ଆଶା କରିଥିଲି, ଠିକ୍ ସେତିକି ମାର୍କ ରହିଲା, 92%। ଆଉ ମୋର ପାଞ୍ଚଟା ସବଜେକ୍ଟରେ 95ରୁ ବହୁତ ଅଧିକା ଅଛି। ଓଡ଼ିଆରେ ଅଛି 96, ଇଂଲିଶରେ ଅଛି 96, ଆଉ ସାଂସ୍କ୍ରିଟରେ ଅଛି 98, ହିଷ୍ଟ୍ରି ଜୋଗ୍ରାଫିରେ 94, ଆଉ ସାଇନ୍ସରେ ମଧ୍ୟ 94 ଅଛି। ପାଠପଢ଼ାଟା କହିବାକୁ ଗଲେ ମୁଁ ମୋର କ୍ୟାରିୟର ଗଢ଼ିବା ସଙ୍ଗେ ସଙ୍ଗେ ମୁଁ ଲାଇଫକୁ ମଧ୍ୟ ଗଠନ କରିଥିଲି। ମାନେ ଖାଲି ଯେ କେବଳ ପାଠ ପଢ଼ିଦେଲେ ତାକୁ ଭଲ ବୋଲି କୁହାଯିବନି, ତାର ମାନେ କ୍ୟାରିୟର ସହିତ ତାର ଲାଇଫଷ୍ଟାଇଲ୍ ମଧ୍ୟ ସେଇ ଅନୁସାରେ ହେବା ଦରକାର। ମୁଁ ମୋର କ୍ୟାରିୟର ସହିତ ମୋ ଲାଇଫଷ୍ଟାଇଲ୍କୁ ଯେହେତୁ ମୁଁ ଗଢ଼ିଥିଲି, ମୁଁ ମୋର ମାର୍କ ଅନୁସାରେ ମୁଁ ଖୁସି ଅଛି, ବଟ୍ ମୋର ଆହୁରି ଅଧିକା ରହିଥାନ୍ତା। ଆଉ ମାନେ ପାଠ ପଢ଼ା ବେଳେ ମୁଁ ଏତିକି ସମସ୍ତଙ୍କୁ ଅପିଲ କରିବି ଯେ ସ୍ମାର୍ଟ ୱାର୍କ କରନ୍ତୁ, ତା ସହିତ ହାର୍ଡ ୱାର୍କ ମଧ୍ୟ କରନ୍ତୁ, ଆଉ ସମୟ ସହିତ ତାଳ ଦେଇକି ଏତେ ସୁନ୍ଦର ଭାବରେ ଆପଣ କରନ୍ତୁ, ଯେମିତି ମାନେ ଇତିହାସ ରଚିଲା ଟାଇପ୍ର ଗୋଟେ ଉଦାହରଣ ଆପଣ ହେଇଯିବେ। ଆଉ କାହାକୁ କାହା ସହିତ କମ୍ପେୟାର କରିବେନି। ନିଜେ ହେଉଛନ୍ତି ୟୁନିକ୍। ଆମେ ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ଆମେ ଆସିଛେ କିଛି ଭଲ ନା ଭଲ କରିବା ପାଇଁ। ଆଉ ସେଇ ଅନୁସାରେ ଆମେ ସମୟ ସହିତ ତାଳ ଦେଇକି ଏତେ ସୁନ୍ଦର କରିବା, ଯେମିତି ସବୁ ସ୍ତରକୁ ଆମେ ଛୁଇଁ ପାରିବା, ଏହା ମୋର ଆଶା ରହିଛି। ଆଉ ତଥାପି ମୁଁ ମୋ ମାର୍କକୁ ନେଇ ଖୁସି ଅଛି। କୌଣସି ନର୍ଭସ୍ ନାହିଁ। ମୁଁ ଜାଣିଥିଲି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଅର୍ଥାତ୍ ମୋର କର୍ମର ଅଧିକାର ଅଛି କିନ୍ତୁ ଫଳରେ ନାହିଁ। ମୁଁ ଯଦି ମୋର ମାର୍କ, ମୋର ପାଠକୁ ଯଦି ସେଇ ଅନୁସାରେ ମୁଁ ପଢ଼ିବି, ମୁଁ ଜାଣିଛି ରେଜଲ୍ଟ ତ ନିଶ୍ଚିତ ଆସିବ। କାହିଁକିନା ଯଦି ତମେ ସତ୍ ବା ଠିକ୍ ଜିନିଷଟା ତମେ କରୁଛ, କେବେ ବି କିଛି ଭୁଲ ହେବନି। ମୁଁ ଯେଉଁମାନେ ଏବେ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହିବି, କୌଣସି ବି ଆଗକୁ ଅସୁବିଧା ହେବା ନାହିଁ। ଆପଣ ସବୁ କ୍ଷେତ୍ରରେ ପାଇପାରିବେ। କେବଳ ଆପଣ ନିଜର ଏକାଗ୍ରତା, ସାଧନା, ନିଜର ଅଧ୍ୟବସାୟ ବଳରେ ଆପଣ ଉପରକୁ ଉଠିପାରିବେ। ଆପଣ ନିଜେ ସେଇ ଅନୁସାରେ ଆପଣ କନସିଷ୍ଟେନ୍ସି ହେଇକି, ଆପଣ ନିଜେ କସସ ରହିକି ସବୁ ଜିନିଷ କରିପାରିବେ, ଆପଣ ସବୁ ମଧ୍ୟ ଜିତିପାରିବେ, ମୁଁ ଏହା ଆଶା କରୁଛି। ମୋତେ ଲାଗୁଛି ମୁଁ ବିଜେବି ୟୁନିଭର୍ସିଟିରେ ନେବି। ଯଦି ବିଜେବି ୟୁନିଭର୍ସିଟି ନ ହୁଏ, ହେଇଯିବ ଆଶା ଅଛି। ମୁଁ ସେଠି ପଢ଼ିକି ମୁଁ ସାଇନ୍ସ ପଢ଼ିବାକୁ ଚେଷ୍ଟା କରୁଛି। ଆଉ ସାଇନ୍ସ ନେଲା ପରେ ମୁଁ ଏମିତି କିଛି +2ରେ ସ୍କୋର କରିବି, ଯେମିତିକି ମୋର ସବୁ ଜେଇ ଆଡ଼ଭାନ୍ସ ହଉ, ନିଟ୍ ହଉ, ମୁଁ ସବୁ ଗୁଡ଼ାକ ଟଚ୍ କରିବା ପାଇଁ, ସବୁ ଆସ୍ପିରିମେଣ୍ଟ ଗୁଡ଼ାକ ଦେବା ପାଇଁ ମୁଁ ରାଜି ଅଛି। ପରିବାର ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି। ମୋ ବାପା ଅଛନ୍ତି। ମାନେ ସମସ୍ତଙ୍କର ଆଶୀର୍ବାଦ, ଗୁରୁ ଗୁରୁଜୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ସ୍ଥାନରେ ପହଞ୍ଚି ପାରିଛି। ଭଗବାନଙ୍କ କୃପା ମଧ୍ୟ ମୋ ଉପରେ ରହିଛି। ଏମିତି ସାରା ଜୀବନ ମୋ ଉପରେ ରହିଥାଉ, ଏତିକି ମୁଁ ପ୍ରାର୍ଥନା କରୁଛି।